ମୋ ନାଁ ଏସ୍ ପ୍ରସାଦ ରାଓ। ଆଉ ଦୀର୍ଘ 2016ରୁ ଆମେ ଷ୍ଟକ୍ ମାର୍କେଟର ଏଜୁକେସନ୍, କେମିତି ଷ୍ଟକ୍ ମାର୍କେଟରେ ନିବେଶ କରିବା, କେମିତି ଆମେ ଲୋକମାନଙ୍କୁ ଶିଖେଇବୁ ଫାଇନାନ୍ସିଆଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକରେ, ଫାଇନାନ୍ସିଆଲ୍ ଇନଷ୍ଟ୍ରୁମେଣ୍ଟସରେ କେମିତି ପ୍ଲେ କରିକି ଦୁଇ ପଇସା ବନେଇ ପାରିବା, ତା ଉପରେ ଆମେ ଫୋକସ୍ କରୁଛୁ। କେବଳ ଷ୍ଟକ୍ ମାର୍କେଟରେ ସୀମିତ ନୁହେଁ, future and option, mutual funds, commodity, currency ଏସବୁରେ ବି ପାର୍ଟିସିପେଟ୍ କରିକି ଦୁଇ ପଇସା ବନେଇବା ପାଇଁ ଆମେ ଫୋକସ୍ କରୁଛୁ। ଆରାଉଣ୍ଡ ଆମେ ତ 5-6 ହଜାର ପିଲାଙ୍କୁ ପଢ଼େଇ ସାରିଲୁଣୁ। ବଟ୍ ଯେବେ ଆନାଲିସିସ୍ର ପାର୍ଟ ଆସୁଛି, ଟେକ୍ନିକାଲ୍ ଆଉ ଫଣ୍ଡାମେଣ୍ଟାଲ୍ ଏସବୁ ଲୋକ ବୁଝି ଯାଉଛନ୍ତି। ଟେକ୍ନିକାଲି ଯେମିତି କ୍ୟାଣ୍ଡେଲ୍ ଷ୍ଟିକ୍, ଚାର୍ଟ ପ୍ୟାଟର୍ନ, ସେସବୁ ପ୍ରାୟ ଲୋକ ୟୁଟ୍ୟୁବ୍ରୁ ବି ଭଲ ଶିଖିଛନ୍ତି। ଆଉ ଫଣ୍ଡାମେଣ୍ଟାଲି ଯେଉଁଟାକି ଆମ Investment Unblock as a number one institute, ଆମେ ଗୋଟେ ଜିନିଷ ଶିଖଉ, ଯେମିତି profit and loss, balance sheet, cash flow, ratio analysis ଆଉ ଭ୍ୟାଲୁଏସନ୍ସ, ଏସବୁ ବି ଆମେ ଶିଖଉ। ଯେ ମର୍ଜ ହେଇକି ରିଜଲ୍ଟ ଆସୁଛି, ଭଲ ଆସୁଛି। ବଟ୍ ଘରେ ଯେବେ ଷ୍ଟୁଡେଣ୍ଟ ଯାଇକି ଟ୍ରେଡ଼୍ କରୁଛନ୍ତି, ସେମାନଙ୍କ ରିଜଲ୍ଟ ଟିକେ ସ୍ଲୋ ଡାଉନ୍ ହେଉଛି। It lack of psychology and money management. ତ ସାଇକୋଲୋଜି ଡେଭଲପମେଣ୍ଟ କରିବା ପାଇଁ ଆମେ ବହୁତ ପ୍ରକାରର ପ୍ରୟାସ ରଖୁଛୁ, ଯେମିତି ୟୋଗା ହେଇଗଲା ଆଉ ଭେରାଇଟି ଟାଇପ୍ର ମେଡ଼ିଟେସନ୍ ସେସନ୍ ରଖୁଛୁ। ମାଇଣ୍ଡ, ସବକନସିୟସ୍ ମାଇଣ୍ଡ ଆଉ ଆକ୍ଟିଭ୍ ମାଇଣ୍ଡ ଦୁଇଟା ଯାକ ଗ୍ରୋ କଲେ ତ ଗ୍ରୋଥ୍ ଆସିବ। ଆଉ କିଭଳି ଭାବରେ ଲସ୍କୁ କଟ୍ କରିପାରିବେ, ପ୍ରଫିଟ୍ରେ ବସି ରହିପାରିବେ। ମ୍ୟାକ୍ସିମମ୍ ଲୋକଙ୍କର କ'ଣ ହୁଏ, ଯେବେ ପ୍ରଫିଟ୍ରେ ଥାଆନ୍ତି ସେମାନେ ବହୁତ ଫିୟର୍ ଫିଲ୍ କରନ୍ତି, ତ ପ୍ରଫିଟ୍ଟାକୁ ଜଲ୍ଦି ବୁକ୍ କରିଦିଅନ୍ତି। ବଟ୍ ଯେବେ ଲସ୍ରେ ଥାଆନ୍ତି, ସେମାନେ ରିସ୍କ ନିଅନ୍ତି। ସେଇଟା ରିସ୍କ କୁହାଯିବନି, ହୋପ୍ରେ ଥାଆନ୍ତି ଯେ ତାଙ୍କର ଲସ୍ଟା ରିକଭର୍ ହେଇଯାଉ। ତ ମ୍ୟାକ୍ସିମମ୍ ଲୋକ ଲସ୍ରେ ବସି ବସି ବଡ଼ ଲସ୍ କରନ୍ତି ଆଉ ଘର ଦ୍ୱାର ବିକିବା, ସୁଇସାଇଡ଼୍ କରିବା ପର୍ଯ୍ୟନ୍ତ ବି ଲୋକଙ୍କର ବାଟ ଖୋଲିଯାଏ। ତ ତେଣୁକରି ଆମର ଫୋକସ୍ ସବୁବେଳେ ରହିଛି ସାଇକୋଲୋଜି କେମିତି ଡେଭଲପମେଣ୍ଟ ହେବ। ସାଇକୋଲୋଜି ୱାନ୍ସ ଡେଭଲପମେଣ୍ଟ ହେଇଗଲା ତ stock market, future and option ସେଗୁଡ଼ାକ ଗୋଟେ ଆସେଟ୍ କ୍ଲାସ୍ ଆଉ ଏଇଟା ଭଲ ଦୁଇ ପଇସା ବନେଇବା ପାଇଁ ସେମାନେ ୟୁଟିଲାଇଜ୍ କରିପାରିବେ ଆଉ ଜୀବନଟାକୁ ଭଲ ଭାବରେ ବଞ୍ଚିପାରିବେ। ସେଇ ଲସ୍ଟା ଯେଉଁ ଆମେ କଥା ହେଉଛେ, ଲସ୍ଟା ଆରମ୍ଭ ହିଁ ହୁଏ ସାଇକୋଲୋଜିରୁ। ଲୋକମାନେ ଚିନ୍ତା କରନ୍ତି ରାତାରାତି ଦୁଇ ପଇସା ବନେଇଦେବୁ ଆଉ ବଡ଼ ଲୋକ ହେଇଯିବୁ। କିନ୍ତୁ ଏଇଟା ବି ଅନ୍ୟ ଆସେଟ୍ସ ଭଳିଆ ହିଁ କାମ କରେ, ଧୀରେ ଧୀରେ ପଇସା ବନେ ଆଉ କମ୍ପାଉଣ୍ଡିଂ ହୁଏ। ସେ ଜିନିଷଟା ଆକ୍ସେପ୍ଟ କରିପାରନ୍ତିନି। ବହୁତ ଗୁଡ଼ିଏ ୟୁଟ୍ୟୁବରେ ମୋଟିଭେସନାଲ୍ ସ୍ପିକର୍ସ ଅଛନ୍ତି, ରଙ୍ଗ ଗାଇଡ଼ାନ୍ସ ଦେଇ ଦେଉଛନ୍ତି କି ଗାଡ଼ି ଘୋଡ଼ା ସବୁ ଦେଖେଇକି, ତ ଲୋକଙ୍କ ଭିତରେ ଗୋଟେ ହାଇପ୍ ତିଆରି ହେଉଛି। ତ ସୁଗର ଯେମିତି ଆପଣଙ୍କୁ ଏନର୍ଜି ଦିଏ, ବଟ୍ ବେଶୀ ସୁଗର ଇନଟେକ୍ କଲେ ଆପଣ ଶରୀରଟା ୱିକ୍ ହେଇଯାଏ। ପଜିଟିଭନେସ୍ଟା ଆପଣଙ୍କୁ ଷ୍ଟକ୍ ମାର୍କେଟରେ ଜୋସ୍ର ସହିତ ଆଣେ, କିନ୍ତୁ ଏଇଠି ଯେବେ ଆପଣ ଦେଖନ୍ତି ସେଗୁଡ଼ାକ ସତ ହୁଏନି, ତ ଲୋକ ଡିପ୍ରେସନ୍ ଆଡ଼କୁ ଯାଆନ୍ତି ଆଉ ଡିପ୍ରେସନ୍ଟାକୁ ଜୁଆ ଆଡ଼କୁ ନେଇକି ପଳାନ୍ତି। ପ୍ରଫେସନ୍କୁ, ପ୍ରତିଟି ସେକ୍ଟରକୁ ଲୋକମାନେ ଗାଳି କରି ଆସୁଛନ୍ତି। ଯେମିତିକି ଆପଣ ଯଦି କୌଣସି ଓକିଲ ବିଷୟରେ ଆପଣ କଥା କହିବେ, ସାଙ୍ଗେ ସାଙ୍ଗେ ଲୋକଙ୍କ ପାଟିରୁ ଖରାପ ବାହାରିପାରେ। କିନ୍ତୁ ସେଇ ଓକିଲ ରାତି ନ ଶୋଇକି ଲୋକମାନଙ୍କୁ ବେଲ୍ କରିକି ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି ସେମାନଙ୍କୁ ଜେଲରୁ କାଢ଼ି ଆଣୁଛି। ଆଉ ବହୁତ ବଡ଼ ଡକ୍ଟରମାନଙ୍କ ସାଙ୍ଗରେ ବି କ'ଣ ହେଇଛି ଆମେ ରିସେଣ୍ଟଲି ଦେଖିଲେ। ବଟ୍ ସେଇ ଡକ୍ଟରମାନେ ମୃତ୍ୟୁ ମୁହଁରୁ ଲୋକଙ୍କୁ ଟାଣି ଆଣିଛନ୍ତି। ତ ଲୋକଙ୍କ କହିବାଟାକୁ ମୁଁ ସିରିୟସ୍ ନେବିନି। ହଁ, ଯେଉଁମାନେ ସିରିୟସ୍ ଅଛନ୍ତି ସେମାନେ ଆସିପାରିବେ, ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ବହୁତ ପିଲା ବହୁତ ଭଲ କରୁଛନ୍ତି, ସେମାନଙ୍କର ମାଇଣ୍ଡ ଚେଞ୍ଜ ହେଇଛି, ସେମାନେ ଗ୍ରୋଥ୍ ଆଡ଼କୁ ଗଲେଣି। ଆଉ ଡେଫିନେଟଲି ଆମରି ଇନଷ୍ଟିଚ୍ୟୁଟ୍ ତରଫରୁ ବହୁତ ଗୁଡ଼ିଏ ବାହାରିବେ ଷ୍ଟୁଡେଣ୍ଟସ୍, ଯେଉଁମାନେ ଭାରତବର୍ଷରେ ନାଁ କରିବେ ଅଳ୍ପ ଦିନ ଭିତରେ।
ନା, ମୁଁ ଜାଣିଥିଲି। ଆକ୍ଚୁଆଲି ମୁଁ MBA student ଗୋଟେ, ମାର୍କେଟିଂ ମୋର ଥିଲା। ମୁଁ ଜାଣିଥିଲି ଯେଉଁଟା ମାନେ ବହୁତ ଦିନ ତଳେ, ଯେଉଁଠି ଆମର ଭୁବନେଶ୍ୱର ଅନଲାଇନ୍ ନଥିଲା, ସେଠି ସେ ରସୁଲଗଡ଼ ସେପଟେ ଅଫଲାଇନ୍ ଏସବୁ ଚାଲିଥିଲା। ସେବେଳୁ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି, କିନ୍ତୁ ମୁଁ ମୋ ଓନ୍ ବିଜନେସ୍ରୁ ମୁଁ ଡାଇଭର୍ଟ ହେଇଯାଇଥିଲି, ଆକ୍ଚୁଆଲି ଟାଇମ୍ ଦେଇପାରୁନଥିଲି। କିନ୍ତୁ ବର୍ତ୍ତମାନ ତ ପ୍ଲାଟଫର୍ମ ଭୁବନେଶ୍ୱରରେ ହେଇଗଲାଣି। ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ନଥିଲା, ଯେଉଁଟା ମାନେ ଯେମିତି ଆମେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଯେମିତି ପ୍ରୋଭାଇଡ଼ କରୁଛି ଭୁବନେଶ୍ୱରରେ, ଆଉ ଏଇସବୁ ଜିନିଷ ନଥିଲା ବହୁତ ଦିନ ତଳେ। ଆକ୍ଚୁଆଲି ସବୁ ପ୍ଲାଟଫର୍ମ ଅଛି, ତେଣୁ ଶିଖିବାକୁ ସ୍କୋପ୍ ବି ରହିଛି। ଆଉ ଏବେ ସେଇଥିପାଇଁ ଆସିଲୁ ଟିକେ ଜାଣିବା ପାଇଁ ଏଇ ବିଷୟରେ। ଆଉ ଟ୍ରାଡ଼ିସନାଲ୍ ବିଜନେସ୍ ବହୁତ ଦିନ ହେଲା ମୁଁ ରହିଛି ଏବଂ ମୋର ଫରେନ୍ ଲିକର ବିଜନେସ୍ ବି ରହେ। ଆଉ କିନ୍ତୁ ସବୁଟା ଡିପେଣ୍ଡସ୍ ଅପନ୍ ଷ୍ଟାଫ୍ସ, ମାନେ ବହୁତ ଷ୍ଟାଫ୍ ଉପରେ ମୋତେ ଅଲୱେଜ୍ ଡିପେଣ୍ଡ କରିବାକୁ ପଡ଼ିଲା। ମୁଁ ଏଥିରେ ଇଣ୍ଟରେଷ୍ଟେଡ଼ କେଉଁଥିପାଇଁ ତ ବିଜନେସ୍, ଟ୍ରାନ୍ସପୋର୍ଟ ବିଜନେସ୍ ଅଛି ମୋର, ଅଲଗା ବିଜନେସ୍ ଅଛି, କିନ୍ତୁ ମୁଁ ଅଲୱେଜ୍ ଷ୍ଟାଫ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିଲା। କିନ୍ତୁ ଏଇଟା ମୋତେ ଗୋଟେ ଭଲ ଲାଗିଲା। ନିଜେ ମୁଁ ଯେତେବେଳେ ମୁଁ ଫ୍ରି ଟାଇମ୍ ଗୋଟେ ପାଇପାରିଲି, ନିଜେ ମୁଁ ବସିକି ନିଜେ ମୁଁ ଟ୍ରେଡ଼୍ କରିପାରିଲି, ଓନ୍ କାହା ଉପରେ ଡିପେଣ୍ଡ ନ କରି ନିଜେ କରିପାରିଲି। ଏବଂ ମୁଁ ଆକ୍ଚୁଆଲି ଆ ବିଷୟରେ କିଛି ଜାଣିନଥିଲି, ଯେଉଁଟାକି ମାନେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଆସିକି ମୁଁ ବହୁତ ଜିନିଷ ଜାଣିଲି। ଆଉ କିନ୍ତୁ ମୋତେ ଗ୍ରାଜୁଆଲି ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି। ମୁଁ ମୋତେ ଏକ୍ସପେକ୍ଟ କରୁଛି ମୁଁ ଭଲ କରିବି, ପ୍ରଫିଟ୍ କରିବି। ଆଉ କିନ୍ତୁ ମୁଁ ଆକ୍ଚୁଆଲି କିଛି ଜାଣିନଥିଲି, କିନ୍ତୁ ଇନଭେଷ୍ଟମେଣ୍ଟ ବ୍ଲକ୍ ଦ୍ୱାରା ଯେଉଁ ଆମର ଟେକ୍ନିକାଲ୍ ଫଣ୍ଡାମେଣ୍ଟାଲ୍ ଅଛନ୍ତି ସାର୍ ପ୍ରସାଦ ସାର୍ ନିଜେ ବି ଅଛନ୍ତି, ସଞ୍ଜୟ ବାବୁ ବି ଅଛନ୍ତି, ସଞ୍ଜୟ ବାବୁ, ତାଙ୍କ ଦ୍ୱାରା ମୁଁ ଯେଉଁଟା ବହୁତ ଜିନିଷ ଜାଣିବାକୁ ପାରିଲି ଏବଂ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି, ଇନ୍ ଫ୍ୟୁଚର୍ ମୁଁ ଭଲ କରିବି।
ମାର୍କେଟ ଗୋଟେ ଏଇଭଳିଆ ଜାଗା ଯେଉଁଠି ଆପଣ ପଇସା ବୁଡ଼େଇବାର we ବି ଜାଣିବେ, ପଇସା ଶିଖିବାର we ବି ଜାଣିବେ। ଯଦି ଆପଣ ଠିକ୍ ଭାବରେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଆଉ ଟେକ୍ନିକାଲ ଆନାଲିସିସ୍ ନ କରିପାରିବେ, ତାହେଲେ ବହୁତ ମନି ଆପଣ ଲସ୍ କରିବେ। କିନ୍ତୁ ଯଦି ପ୍ରପର୍ ଆନାଲିସିସ୍ର ସହିତ ଆପଣ ମାର୍କେଟରେ ଠିକ୍ ସେ କରିବେ। ଯେମିତି ହର୍ଷଦ ମେହତା କହିଥିଲେ, "ट्रेड मार्केट एक ऐसा कुआं है जो कि सारे देश का पैसा का भूख मिटा सकता है।" ତ ଆପଣ ଠିକ୍ ସେ ମାର୍କେଟ କରିବା ଦରକାର, ଷ୍ଟପ୍ ଲସ୍ ବୁକ୍ କରିବା ଜାଣିବା ଦରକାର, କେତେ ପ୍ରଫିଟ୍ରେ ଆପଣ ବାହାରିବେ, କେତେ ପ୍ରଫିଟ୍ରେ ଆପଣ ପୁଣି ଥରେ ଏଣ୍ଟ୍ରି ନେବେ, ସେସବୁ ବିଷୟରେ ଆପଣ ଜାଣିବା ଦରକାର। କଲିଣି ଏ ଭିତରେ। ମୁଁ ନୂଆ ଷ୍ଟୁଡ଼େଣ୍ଟ, ଜଷ୍ଟ ନୂଆ ନୂଆ ଟ୍ରେଡ଼ିଂରେ ପଶିଛି। ତ ମୁଁ ଗୋଟେ ସ୍ମଲ୍ ଆମାଉଣ୍ଟରୁ କିଛି ପରସେଣ୍ଟ ବାହାରିଛି, ମୋର ଇନକମ୍ ହେଉଛି, ଲସ୍ ବି ହେଉଛି, କିନ୍ତୁ ଶିଖୁଛି ଏବେ ମୁଁ। ଇନଭେଷ୍ଟମେଣ୍ଟ ଅନଲକ୍ରେ ପ୍ରସାଦ ସାର୍ ଆଉ ସଞ୍ଜୀବ ସାର୍ ଆମକୁ ଆମର ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିଛନ୍ତି ଆମକୁ। ଲାଇକ୍ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଆମକୁ ପ୍ରସାଦ ସାର୍ ଏବଂ ଟେକ୍ନିକାଲ କ୍ୟାଣ୍ଡେଲ୍ ଷ୍ଟିକ୍ କେଉଁ ପ୍ୟାଟର୍ନରେ ଯିବେ, ରେସିଓ ଆନାଲିସିସ୍ ଆପଣ କେମିତି କରିବେ, ଆଉ ଆମର ବାଲାନ୍ସ ସିଟ୍ କେମିତି ଚେକ୍ କରିବେ, କେଉଁ ମାନେ ଷ୍ଟକ୍ଟା ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ସେସବୁ ବିଷୟରେ ଆମକୁ ପୁରା କ୍ଲିଅର୍ ଗାଇଡ଼ାନ୍ସ ମିଳିଛି। ବହୁତ ହେଲ୍ପ କରିଛି ଇନଭେଷ୍ଟମେଣ୍ଟ ଅନଲକ୍ ଏଥିରେ ମୋତେ।